ଧର୍ମଶାଳା ତହସିଲ ଅଧୀନ ଚକ୍ରଧରପୁର ମୌଜାର ଖାତା ନମ୍ବର 475, ପ୍ଲଟ୍ ନମ୍ବର 1598 ବେଆଇନ ଭାବେ କଳାପଥର ଲୁଟ୍ ହେଉଥିବା ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଧର୍ମଶାଳା ତହସିଲଦାର, ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ। ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ସହିତ ସତୀଶ ବିଶ୍ୱାଳ ଉକ୍ତ ଘଟଣାସ୍ଥଳକୁ ଆଜି ପରିଦର୍ଶନରେ ଯାଇଥିବା ବେଳେ ଠିକ୍ ଏହି ସମୟରେ ଅତର୍କିତ ଭାବେ ବହୁ ସଂଖ୍ୟାରେ ଅସାମାଜିକ ଯୁବକ ହାତରେ ମାରଣାସ୍ତ୍ର ଧରି ସତୀଶ ଏବଂ ତାଙ୍କ ସହିତ ଥିବା ପୁରୁଷ ଏବଂ ମହିଳାମାନଙ୍କୁ ଆକ୍ରମଣ କରି ସତୀଶଙ୍କ ଏକ ମାରୁତି କାରକୁ ଭାଙ୍ଗି ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ସତୀଶଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜେନାପୁର ଥାନାରେ ଏକ ଏତଲା ଦିଆଯାଇଛି। ତେବେ ଚୋରା କାରବାରକୁ ନେଇ ଏତେ ସବୁ ଅଭିଯୋଗ ହେଲା ପରେ ବି ଜିଲ୍ଲା ପ୍ରଶାସନ କାହିଁକି ଚୁପ୍, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।